ଆଖିକୁ ଝାପ୍ସା ଦେଖାଯାଉଛି କି? ପାଣିର ଅଭାବ ନା ଅନ୍ୟ କିଛି କାରଣ? କେମିତି ଠିକ୍ ହେବ ଏହି ସମସ୍ୟା? କମ୍ ପାଣି ପିଉଥିଲେ ହୋଇଯାଆନ୍ତୁ ସାବଧାନ। ଆମେ ସମସ୍ତେ ଜାଣିଛେ, ଶରୀରକୁ ସୁସ୍ଥ ରଖିବା ପାଇଁ ସଠିକ୍ ପରିମାଣର ପାଣି ପିଇବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ପାଣି ଖାଲି ଶୋଷ ମେଣ୍ଟାଏନି, ଏହା ଆମ କୋଷ, ଅଙ୍ଗ ଓ ଚର୍ମକୁ ସୁସ୍ଥ ରଖେ। ପ୍ରାୟ ଲୋକ ଦିନର ବ୍ୟସ୍ତତାରେ ପାଣି ପିଇବାକୁ ଭୁଲିଯାଆନ୍ତି ବା ବହୁତ କମ୍ ପାଣି ପିଅନ୍ତି। ଶରୀରକୁ ପର୍ଯ୍ୟାପ୍ତ ପାଣି ନ ମିଳିବା ଦ୍ୱାରା ଏହାର ପ୍ରଭାବ ପ୍ରଥମେ ଆଖି ଉପରେ ପଡ଼ିଥାଏ। ଆଖିରେ ଆର୍ଦ୍ରତା ବଜାୟ ରଖିବା ପାଇଁ ଶରୀରକୁ ଜଳୀୟ ଅଂଶର ଆବଶ୍ୟକତା ପଡ଼ିଥାଏ। ପାଣି ଅଭାବରୁ ଆଖି ଶୁଖିଲା ଏବଂ ଥକ୍କା ଲାଗିବା ଆରମ୍ଭ ହୁଏ, ଯାହା କାମ କରିବା ଓ ଅନେକ ସମୟ ଧରି ସ୍କ୍ରିନ୍ ଦେଖିବାରେ ସମସ୍ୟା ସୃଷ୍ଟି କରିଥାଏ। ଆଖି ଜଳାପୋଡ଼ା ହେବା, ଲାଲ ଦେଖାଯିବାକୁ ଅନେକ ଲୋକ ଆଲର୍ଜି ବୋଲି ଭାବନ୍ତି, କିନ୍ତୁ ଏହାର ପ୍ରକୃତ କାରଣ ଡିହାଇଡ୍ରେସନ ମଧ୍ୟ ହୋଇପାରେ। କମ୍ ପାଣି ପିଇବା ଦ୍ୱାରା ଆଖିରେ ସ୍ନାୟୁ ଉପରେ ଚାପ ପଡ଼ିଥାଏ, ଯାହାଦ୍ୱାରା ଆଖିକୁ ଝାପ୍ସା ଦେଖାଯାଏ ଓ ବାରମ୍ବାର ମୁଣ୍ଡବିନ୍ଧା ହୋଇଥାଏ। ଯଦି ଏ ସମସ୍ୟା ଅନେକ ସମୟ ଧରି ଲାଗି ରୁହେ, ତେବେ ଏହା ଦୃଷ୍ଟି ଶକ୍ତିକୁ ପ୍ରଭାବିତ କରିପାରେ। ତେଣୁ ଦିନସାରା ଅଳ୍ପ ଅଳ୍ପ ପାଣି ପିଇବା ଆଖି ସ୍ୱାସ୍ଥ୍ୟ ପାଇଁ ଗୁରୁତ୍ୱପୂର୍ଣ୍ଣ। ଡାକ୍ତର ବିମଲ ଛାଜେଦ ଏହାକୁ ନେଇ କହିଛନ୍ତି ଯେ କମ୍ ପାଣି ପିଇବା କେବଳ କିଡନୀ ଓ ପାଚନ ପ୍ରଣାଳୀକୁ ପ୍ରଭାବିତ କରେ ନାହିଁ, ବରଂ ଆଖିର ସ୍ୱାସ୍ଥ୍ୟକୁ ଖରାପ କରିପାରେ। ପାଣି କମ୍ ପିଇବା ଯୋଗୁଁ ଆଖି ଶୁଷ୍କ ହୋଇ ଜଳାପୋଡ଼ା ହୁଏ ଏବଂ ଆଖି ସମ୍ବନ୍ଧୀୟ ଅନେକ ସମସ୍ୟା ହୋଇପାରେ। ତେଣୁ ଆଖି ସ୍ୱାସ୍ଥ୍ୟ ବଜାୟ ରଖିବା ପାଇଁ ଦିନସାରା ଅତି କମ୍ରେ 7ରୁ 8 ଗ୍ଲାସ ପାଣି ପିଅନ୍ତୁ। ଯଦି ସ୍କ୍ରିନ୍ରେ ଅଧିକ ସମୟ କାମ କରୁଛନ୍ତି, ତେବେ ମଝିରେ ମଝିରେ କାମରୁ ବିରତି ନେଇ ଆଖିକୁ ବିଶ୍ରାମ ଦିଅନ୍ତୁ। ନଡ଼ିଆ ପାଣି, ଲେମ୍ବୁ ପାଣି କିମ୍ବା ଫଳ ବ୍ୟବହାର କରି ଶରୀରକୁ ହାଇଡ୍ରେଟ୍ ରଖନ୍ତୁ ଓ ସନ୍ତୁଳିତ ଖାଦ୍ୟ ଏବଂ ପର୍ଯ୍ୟାପ୍ତ ନିଦ ମଧ୍ୟ ଅତ୍ୟନ୍ତ ଜରୁରୀ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।